8 ଲେନ୍ ବିଶିଷ୍ଟ ହେବ ପାରାଦୀପ ବଡ଼ବିଲ ରାସ୍ତା। 300 କିଲୋମିଟର ରାସ୍ତା 8 ଲେନ୍ ବିଶିଷ୍ଟ ହେବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଏହାଦ୍ୱାରା କେନ୍ଦୁଝର ଖଣି ଅଞ୍ଚଳ ସହ ପାରାଦୀପ ବନ୍ଦରକୁ ସଂଯୋଗ କରାଯାଇପାରିବ। ଏହି ରାସ୍ତା ପାରାଦୀପରୁ ଆରମ୍ଭ ହୋଇ ଚଣ୍ଡିଖୋଲ, ଡୁବୁରି, କେନ୍ଦୁଝର, ରିମୁଳି, ବର୍ଡର ସାହି ଦେଇ ବଡ଼ବିଲରେ ଶେଷ ହେବ। ଇସ୍ପାତ, କୋଇଲା, ଲୁହା ଓ ଆଲୁମିନିୟମ କ୍ଷେତ୍ର ପାଇଁ ଅନେକ ସମ୍ଭାବନା ଆଣିବ ପାରାଦୀପ ବଡ଼ବିଲ ପ୍ରସ୍ତାବିତ ରାଜପଥ ପ୍ରକଳ୍ପ। ସେହିପରି ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପ୍ରସଙ୍ଗରେ ଆଲୋଚନା କରାଯାଇଛି। 9000 କୋଟି ଟଙ୍କା ବ୍ୟୟରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ଲାଇଫଲାଇନ୍ ହେବାକୁ ଯାଉଥିବା କୋଷ୍ଟାଲ ହାଇୱେର ଆଲାଇନମେଣ୍ଟ ତଥା ଏହାର ଅଗ୍ରଗତି ନେଇ ଆଲୋଚନା ହୋଇଛି। କୋଷ୍ଟାଲ ହାଇୱେର ଗୋପାଳପୁରରୁ ସାତପଡ଼ା ପ୍ରକଳ୍ପର ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। କୋଷ୍ଟାଲ ହାଇୱେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଏହା ପର୍ଯ୍ୟଟନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ, ପଣ୍ୟ ପରିବହନରେ ସୁବିଧା ହେବ। ସେହିପରି ଭୁବନେଶ୍ୱର ରିଙ୍ଗ ରୋଡ୍ ପ୍ରକଳ୍ପ ସମେତ ଓଡ଼ିଶାର ବିଭିନ୍ନ ରାଜପଥ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। କୋଷ୍ଟାଲ ହାଇୱେର ଗୋପାଳପୁରରୁ ସାତପଡ଼ା ପ୍ରକଳ୍ପ କାମ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଭିଡିଓ କନଫରେନ୍ସିଂରେ ଏହି ଆଲୋଚନା ହୋଇଥିଲା। ଏତିକିବେଳେ ଉପସ୍ଥିତ ଥିଲେ କେନ୍ଦ୍ର ସଡ଼କ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ ଏବଂ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। 8 ଲେନ୍ ହେବ ପାରାଦୀପ ବଡ଼ବିଲ ରାସ୍ତା। ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି କେନ୍ଦୁଝରବାସୀ।
ଯୋଗ୍ୟ ଏ ଯେଉଁ କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ପାରାଦୀପ ଠାରୁ ବଡ଼ବିଲ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ 8 ଲେନ୍ ବିଶିଷ୍ଟ କରିବାକୁ, ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
କେନ୍ଦ୍ର ପରିବହନ ମନ୍ତ୍ରୀ ଯେଉଁ ପଦକ୍ଷେପଟି ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଦେଖିବାକୁ ଗଲେ NH 20 ଏକ ମରଣଯନ୍ତା ପାଲଟି ଯାଇଛି ଏବଂ ଏଠି ବାରମ୍ବାର ଆକ୍ସିଡେଣ୍ଟ ସବୁବେଳ ପାଇଁ ହେଉଛି ଏବଂ ଲୋକ ମରଣ ସହିତ ଖେଳ ଖେଳୁଛନ୍ତି। ତେଣୁ କେନ୍ଦ୍ର ସରକାର ପରିବହନ ମନ୍ତ୍ରୀ ଯେଉଁ ପଦକ୍ଷେପଟି ନେଇଛନ୍ତି, ଆମେ କେନ୍ଦୁଝରବାସୀ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
8 ଲାଇନ୍ ଡିକ୍ଲାର କରିଛନ୍ତି କେନ୍ଦ୍ର ସରକାର, ଇଏ ଆମ ପାଇଁ ବହୁତ ସୁବିଧା କରିଛନ୍ତି। ଆଉ ଆମର ଯେଉଁ ଗାଡ଼ି ଆଉ ଜାମ୍ ହେବ ନାହିଁ, ଯେଉଁ ଆମର ପାରାଦୀପ ପାଇଁ ଯେଉଁ ରାସ୍ତା ଜାମ୍ ହେଉଥିଲା ସେ ମଧ୍ୟ ଜାମ୍ ହେବ ନାହିଁ। ଆଉ ଯେଉଁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେଉଁ ଅଟକି ଯାଉଥିଲା ସେଗୁଡ଼ା ଆଉ କିଛି ଅସୁବିଧା ହେବ ନାହିଁ। ଏ ସରକାର ଯେଉଁ କରିଛନ୍ତି 8 ଲାଇନ୍, ବହୁତ ସୁବିଧା କରିଛନ୍ତି।
କେନ୍ଦ୍ର ସରକାର ଏଇ 8 ଲେନ୍ଟା କରିକି ବହୁତ ଲୋକଙ୍କର ସୁବିଧା ହେବ। ଆଉ ଆମର ଯେଉଁ ଗାଡ଼ି ମଟର ଯାତାୟାତରେ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଠିକ୍ ଭାବରେ କେଉଁଝର, କଟକ, ଭୁବନେଶ୍ୱର ପହଞ୍ଚି ପାରିବ। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବହୁତ ଖୁସି ଆଜ୍ଞା, ଆମକୁ ଯିବା ଆସିବା ପାଇଁ ସୁବିଧା ହେବ ଏବଂ ସବୁ ଲୋକ, ଗାଡ଼ିବାଲା ସମସ୍ତେ ଖୁସିରେ ଖୁସିରେ ଗାଡ଼ି ଯିବ। ଆଉ
ଅର୍ଥନୈତିକ କରିଡର ହିସାବରେ ବଡ଼ବିଲ, କେନ୍ଦୁଝର, କଳିଙ୍ଗନଗର ଅଞ୍ଚଳ ଦେଇକରି ପାରାଦୀପ ପର୍ଯ୍ୟନ୍ତ ଏ ରାସ୍ତା ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବା ସହିତ ଅର୍ଥନୈତିକ ପ୍ରଗତି ନିଶ୍ଚିତ ସୃଷ୍ଟି ହେବ। ସେଥିପାଇଁ କେନ୍ଦ୍ର ସରକାରକୁ ଏବଂ ବିଶେଷ କରି ନୀତିନ ଗଡ଼କରୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି।